ଚୁଡ଼ା ସନ୍ତୁଳା, ଯାହାକୁ ଆମେ ଆଜିକାଲି ପୋହା କହୁଛନ୍ତି, ହିନ୍ଦୀରେ ତାକୁ ପୋହା କୁହନ୍ତି। କିନ୍ତୁ ଚୁଡ଼ା ସନ୍ତୁଳାକୁ କେମିତି କଲେ ଏମିତି ଝୁରଝୁରିଆ ହେବ ଆଉ ତା ସାଙ୍ଗରେ ତାକୁ କେମିତି ସର୍ଭ କଲେ ତାର ସ୍ୱାଦ ସହସ୍ର ଗୁଣ ବଢ଼ିଯିବ, ସବୁ ଟିପ୍ସ ସହିତ ଆଜି ରେସିପିରେ କହିବି। ତାହେଲେ ଚାଲନ୍ତୁ, ଡେରି ନ କରିକି ଆରମ୍ଭ କରିବା। ଜୟ ଜଗନ୍ନାଥ, ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ଚୁଡ଼ା ଦୁଇ ପ୍ରକାରର ଥାଏ, ଗୋଟେ ମୋଟା ଆଉ ଗୋଟେ ପତଳା। ମୋଟା ଚୁଡ଼ା ହେଲେ ଧୋଇକି ଯଦି ପାଣି ନିଗାଡ଼ି ଦେବେ, ତାହେଲେ କ'ଣ ହେବ, ସେ ଆପେ ଆପେ ଫୁଲିଯିବ, କିଛି ତା ପାଇଁ ରିସ୍କ ନାହିଁ। କିନ୍ତୁ ପତଳା ଚୁଡ଼ାରେ ଯଦି ପାଣି ପୂରେଇକି ଧୋଇବେ, ତାହେଲେ କ'ଣ ହୁଏ, ସେଟା ପୁରା ମେଞ୍ଚା ମେଞ୍ଚା ହେଇଯାଏ, ବହୁତ ଶୀଘ୍ର ବତୁରିଯାଏ। ମୁଁ ଆଜି ଆପଣମାନଙ୍କ ଜାଣିବା ପାଇଁ ପତଳା ଚୁଡ଼ା ନେଇଛି। ତାହେଲେ ଗୋଟେ ଏମିତି ଗୋଟେ ବାସନ ଉପରେ ଗୋଟେ ଜାଲି ରଖିଦେବା, ପରିବା ଧୁଆ ଜାଲି ବି ରଖିଲେ ଚଳିବ। ଯଦି ଚୁଡ଼ାରେ ତ ମୋର କିଛି ଏଠି ଧୂଳିମଳି ନଥିଲା, ଯଦି ଆପଣଙ୍କର ଥାଏ, ଏ ଜାଲିରେ ଟିକେ ଚଲେଇ ଦେଲେ ବାହାରିଯିବ। ତାପରେ ଆପଣମାନେ ଦେଖିପାରୁଥିବେ, ବୋଟଲରେ ଏମିତି ଅଳ୍ପ ଅଳ୍ପ ପାଣି ଢାଳି ଢାଳିକି ଆମେ କ'ଣ କରିବା, ଚୁଡ଼ାକୁ ଏମିତି ହାତରେ ହାଲକା ହାଲକା ଧୋଇଦେବା, ଜମା ଚକଟିବାନି। ଏବେ ଆପଣମାନେ ଦେଖିପାରୁଥିବେ, ଚୁଡ଼ା ପୁରା ପାଣିରେ ପୁରା ଡୁବିଗଲାଣି। ସାଙ୍ଗେ ସାଙ୍ଗେ ଜାଲିକୁ ଉଠେଇଦେବା, ବିଲକୁଲ ସମୟ ରଖିବାନି, କାହିଁକି ନା ଆମ ଚୁଡ଼ା ବହୁତ ପତଳା ଅଛି। ଆଉ ତଳ ପାଣିକୁ ଆମେ ଫିଙ୍ଗିଦେବା। ଫିଙ୍ଗି ସାରିଲା ପରେ ମୁଁ ସେଇ ବାସନରେ ଚୁଡ଼ାକୁ ନେଇ ଆସିଲି। ଚୁଡ଼ାକୁ ଏବେ 5 ମିନିଟ୍ ପାଇଁ ଛାଡ଼ିଦେଲେ ଏ ପତଳା ଚୁଡ଼ା କ'ଣ ହେବ, ପୁରା ଫୁଲିଯିବ। ଆଚ୍ଛା, ଆଉ ଗୋଟେ ଟିପ୍ସ ମୁଁ ଏଇଠି ଦେବି। ଯଦି ଆପଣଙ୍କ ଚୁଡ଼ା ବହୁତ ପତଳା ଅଛି, ତାହେଲେ ଆପଣ ତାକୁ ଫ୍ରିଜ୍ ପାଣିରେ ଧୁଅନ୍ତୁ। ଆପଣଙ୍କ ଚୁଡ଼ା ଏମିତି ଗୋଟା ଗୋଟା ହେଇକି ରହିବ, ଯେତେ ପତଳା ଚୁଡ଼ା ହେଲେ ବି ବିଲକୁଲ ଭାଙ୍ଗିବନି। ଏବେ ଆପଣ ଦେଖିପାରୁଥିବେ ଚୁଡ଼ା କେମିତି ପୁରା ଖୋଲା ଖୋଲା ଆଉ ଗୋଟା ଗୋଟା ହେଇଯାଇଛି। ଆଚ୍ଛା, ଚୁଡ଼ା ସନ୍ତୁଳା ସ୍ୱାଦିଷ୍ଟ ବନେଇବା ବୋଲି ମୁଁ ଆଗରୁ କହିଥିଲି। ଆଉ ଗୋଟେ ଟିପ୍ସ ଦେବି। ଚୁଡ଼ା ମୁତାବକ ଏବେ ଏଥିରେ ଆମେ ଲୁଣ ଆଉ ଚିନି ପକେଇଦେବା। ଚୁଡ଼ା ସନ୍ତୁଳା ଟିକେ ଖଟା ମିଠା ଲୁଣିଆ ହେଲେ ଭାରି ଭଲ ଲାଗେ। ସେଥିପାଇଁ ଏଠି ଲୁଣ ଚିନି ପକେଇକି ୟାକୁ ହାଲକା ମିକ୍ସ କରିନେବା। ଆଉ ୟାକୁ ସାଇଡ଼ରେ ରଖିକି ଏବେ ଚାଲନ୍ତୁ ଆମେ ଯିବା ଗ୍ୟାସ୍ ପାଖକୁ। ଗ୍ୟାସ୍ରେ କଢ଼େଇ ବସେଇବା। ଆଉ ମୁଁ ଏବେ ଏଠି ରିଫାଇଣ୍ଡ ତେଲ ଦେଉଛି। ଆପଣମାନେ ଚାହିଁଲେ ଯେଉଁ ତେଲ ଖାଆନ୍ତି ସେଇ ତେଲରେ କରିପାରିବେ। 2 ଚାମଚ ତେଲ ପକାଇବା। ତେଲ ଭଲ ଭାବରେ ଫୁଟିଗଲା ପରେ କିଛି 2 ମୁଠା ଖଣ୍ଡେ ମୁଁ ଏଇଠି ବାଦାମ ପକେଇଛି, ତାକୁ ଆମେ ଭଲ ଭାବରେ ଭାଜି ନେବା। ଗୋଟେ ଜିନିଷ ଏଠି କହି ରଖିବି, ବାଦାମକୁ ଜମା ତେଲରେ 2 ମିନିଟ୍ ଭାଜି ସାରିଲା ପରେ ଆମେ କାଢ଼ି ନେବା। କାରଣ ତେଲ ଯଦି ଆମେ ପୁରା ପରଫେକ୍ଟଲି ଭାଜିବା, ତାହେଲେ ବାଦାମ ଯେଉଁ ଥଣ୍ଡା ହେଲା ବେଳକୁ ତେଲରୁ କାଢ଼ି ସାରିଲା ପରେ ପୋଡ଼ିଯିବ। ସେଥିପାଇଁ ବାଦାମ ଟିକେ କଞ୍ଚା ଥିଲାବେଳେ କାଢ଼ିବେ, ବାଦାମର ସ୍ୱାଦ ବହୁତ ହି ବଢ଼ିଆ ରହିବ। ଅଧ ଛୋଟ ଚାମଚ ଜିରା, ଅଧ ଛୋଟ ଚାମଚ ସୋରିଷ, 2 ପିଞ୍ଚ ହିଙ୍ଗୁ, 3ଟା କଞ୍ଚା ଲଙ୍କା ଆଉ ତା ସାଙ୍ଗରେ ଗୋଟେ ମଧ୍ୟମ ଆକାରର ପିଆଜକୁ ଚୁନ ଚୁନ କାଟିକି ପକେଇ ଦେଇଛି। ପିଆଜକୁ ତେଲ ଆଉ ପିଆଜ ମାନେ ତେଲ ସାଙ୍ଗରେ କିଛି ନହେଲେ 2ରୁ 3 ମିନିଟ୍ ଭାଜି ନେବା। ଯେଉଁ ଆମର ଚୁଡ଼ା ସନ୍ତୁଳାରେ ପିଆଜ ଟିକେ କଞ୍ଚା କଞ୍ଚା ରହିଲେ ଭାରି ଭଲ ଲାଗେ। ବାସ୍ନା ପାଇଁ ମୁଁ ଏଠି ଟିକେ ଭୃସଙ୍ଗ ପତ୍ର ପକେଇଦେଲି। ଏବେ ଏଥିରେ ଆମେ ହଳଦୀ, ଅଧ ଛୋଟ ଚାମଚ ହଳଦୀ ଆଉ ଅଧ ଛୋଟ ଚାମଚ ଲୁଣ। ଲୁଣ ବେଶୀ ଦେବାନି, କାରଣ ଆମେ ଚୁଡ଼ାରେ ଲୁଣ ପକେଇ ସାରିଛନ୍ତି। ପରିବାରେ ମୁଁ ଏଠି କିଛି ମଟର, କିଛି ଗାଜର, ବିନ୍ସ ଆଉ ଆଳୁ ପକାଉଛି। ଆପଣମାନେ ଖାଲି ଆଳୁ ଆଉ ମଟରରେ ବି କରିପାରିବେ। ଯଦି ଶୀତଦିନେ ସିନା ମଟର ମିଳୁଛି, ଯଦି ମଟର ନ ମିଳେ ତାହେଲେ ଆପଣ ଖାଲି ଆଳୁରେ ବି ତିଆରି କରିପାରିବେ। ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ ଢାଙ୍କୁଣୀ ଲଗେଇକି ଆମକୁ 10 ମିନିଟ୍ ପାଇଁ ପରିବାକୁ ସିଝିବାକୁ ଦେବାର ଅଛି। କିନ୍ତୁ ପ୍ରତି 3-4 ମିନିଟ୍ ଇଣ୍ଟରଭାଲରେ ଥରେ ଆମେ ଚେକ୍ କରିନେବା। ତ ମୁଁ ଟୋଟାଲ୍ ଏଠି 7ରୁ 8 ମିନିଟ୍ ପରିବାକୁ ଭାଜି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆଳୁ ଦେଖନ୍ତୁ, ଭାଙ୍ଗିକି ଦେଖୁଛି, ପୁରା ସିଝିଗଲାଣି। ଏଇ ଜାଗାରେ ଆମେ ଯେଉଁ ଚୁଡ଼ା ଆମର ଧୋଇକି ରଖିଥିଲେ ତାକୁ ପକେଇଦେବା। ଚୁଡ଼ାରେ ଚିନି ଆଉ ଲୁଣ ଗୋଳେଇକି ରଖିଲେ କ'ଣ ହୁଏ, ବଢ଼ିଆ ଭାବରେ ମିଶିଯାଏ, ମାନେ ଚୁଡ଼ାର ସ୍ୱାଦ ବଢ଼ିଯାଏ। ଲୁଣ ଆଉ ଚିନି ଚୁଡ଼ାରେ ବତୁରିକି ତା ଭିତରେ ହିଁ ପଶି ଯାଇଥାଏ। ଆମର ଯେଉଁ ପନିପରିବା ସାଙ୍ଗରେ ଚୁଡ଼ାକୁ ଭଲ ଭାବରେ ଟିକେ ମିକ୍ସ କରିଦେବା। ପୁରା ଲୋ ଫ୍ଲେମ୍ କରିକି ଢାଙ୍କୁଣୀ ଲଗେଇକି 5 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଢାଙ୍କୁଣୀ ଖୋଲିଲା ବେଳକୁ ଦେଖନ୍ତୁ, ଚୁଡ଼ାରେ କେତେ ସୁନ୍ଦର କଲର୍ ଆସିଯାଇଛି। ଉପରେ କିଛି ଭୃସଙ୍ଗ ପତ୍ର, ସରି, ଧଣିଆ ପତ୍ର, କଟା ଧଣିଆ ପତ୍ର ପକେଇକି ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଏଥିରେ ମୁଁ ଏଠି ନଡ଼ିଆ କୋରା ପକାଉଛି। ଚୁଡ଼ା ସନ୍ତୁଳାରେ ନଡ଼ିଆ କୋରା ପକାଇଲେ ମୋତେ ବହୁତ ଭଲ ଲାଗେ, କିନ୍ତୁ ଆପଣମାନଙ୍କୁ ଯଦି ନଡ଼ିଆ ପସନ୍ଦ ନୁହଁ ତାହେଲେ ସ୍କିପ୍ କରିପାରିବେ। କିନ୍ତୁ ମୋ କଥା ଅନୁସାରେ ଥରେ ପକେଇକି ଦେଖନ୍ତୁ, ଦେଖିବେ ଚୁଡ଼ା ସନ୍ତୁଳାର ସ୍ୱାଦ ବହୁତ ବଢ଼ିଯିବ। ଫାଳେ ଲେମ୍ବୁ।
ଲେମ୍ବୁ ଯେଉଁ ଖଟା ଅଂଶ, ଆପଣମାନେ ଚାହିଁଲେ ଏବେ ଫାଳେ ପକେଇକି ଖାଇଲା ବେଳେ ଯଦି ଆପଣମାନଙ୍କୁ କମ୍ ଲାଗେ, ଆପଣ ଆଉ ପକେଇ ପାରିବେ, କିନ୍ତୁ ଆରମ୍ଭରୁ ବେଶୀ ପକେଇବେନି। ତ ଲେମ୍ବୁ ପକେଇକି ଆମେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଏବେ ଚୁଡ଼ା ସନ୍ତୁଳା ସର୍ଭିଂ ପାଇଁ ରେଡ଼ି ଅଛି। ଅଳ୍ପ ଟିକେ ବାଦାମ ମୁଁ ଉପରେ ତାକୁ ପକେଇକି ଗୋଳେଇ ଦେଉଛି, କିନ୍ତୁ ଅଳ୍ପ ବାଦାମ ମୁଁ ଉପରେ ପକେଇକି ସର୍ଭ କରିବି। ଯେମିତିକି ଭିଡ଼ିଓ ଆରମ୍ଭରେ ମୁଁ କହିଥିଲି, ଚୁଡ଼ା ସନ୍ତୁଳା ତ ତିଆରି ହେଇଗଲା, କେମିତି ସର୍ଭ କଲେ ଚୁଡ଼ା ସନ୍ତୁଳା ଆହୁରି ସ୍ୱାଦ ବଢ଼ିଯିବ, ଚାଲନ୍ତୁ ମୁଁ କହୁଛି। କିନ୍ତୁ ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ସେୟାର କରନ୍ତୁ। ଚୁଡ଼ା ସନ୍ତୁଳା ପରସିବା ପରେ ତା ଉପରେ ଟିକେ ଚୁନ ଚୁନ କଟା ପିଆଜ ପକେଇବାକୁ ଭୁଲିବେନି, ଯଦି କଞ୍ଚା ପିଆଜ ଖାଇବାକୁ ଭଲ ପାଆନ୍ତି। ଅଳ୍ପ ଟିକେ ନଡ଼ିଆ କୋରା, ଅଳ୍ପ ଟିକେ ସେଉ ଭୁଜିଆ ଆଉ ଟିକେ ବାଦାମ, କାହିଁକିନା ବାଦାମ ଯେତେବେଳେ ଆମେ ଚୁଡ଼ା ସନ୍ତୁଳାରେ ମିକ୍ସ କରିଦିଅନ୍ତି, କ'ଣ ହୁଏ ନା ଟିକେ ବତୁରି ଯାଏ। ଉପରେ ଟିକେ ପକେଇଲେ ବଢ଼ିଆ କ୍ରଞ୍ଚି ଲାଗେ। ଆପଣମାନେ ଏନ୍ଜୟ କରନ୍ତୁ। ନୂଆ ରେସିପି ସହିତ ପୁଣି ଦେଖା ହବ। ଜୟ ଜଗନ୍ନାଥ।